ପଡ଼ିଆ ବ୍ଲକର ବାପନପଲ୍ଲୀ ଗ୍ରାମ ପଞ୍ଚାୟତର ଏମ୍ଭି 58 ଓ ଶିଲାକୋଟା ଗ୍ରାମର ପାହାଡ଼ ନିକଟରେ ଡାଇଭର୍ସନ ୱେୟାର ଡ୍ୟାମ୍ ପାଇଁ ସ୍ଥଳ ପରିଦର୍ଶନ ଓ ବୈଠକ ଅନୁଷ୍ଠିତ। ଗ୍ରାମବାସୀମାନଙ୍କର ଦୃଢ଼ ଅନୁରୋଧ ଏବଂ ଦାବି। ମାଲକାନଗିରି ବିଧାୟକ ଶ୍ରୀ ନରସିଂହ ମାଡକାମୀଙ୍କ ନେତୃତ୍ୱରେ ପଡ଼ିଆ ବ୍ଲକର ଏମ୍ଭି 58 ସିଲାକୋଟା ରୋଡ ନିକଟବର୍ତ୍ତୀ ପାହାଡ଼ ପାଦଦେଶ ସ୍ଥାନରେ ଏକ ଯୌଥ ସ୍ଥଳ ପରିଦର୍ଶନ ଓ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ଥାନରେ ଏକ ଡାଇଭର୍ସନ ୱେୟାର ଡ୍ୟାମ୍ ନିର୍ମାଣ ପାଇଁ ସମ୍ଭାବ୍ୟତା ମୂଲ୍ୟାଙ୍କନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିମ୍ନଲିଖିତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ: ମାନ୍ୟବର ବିଧାୟକ ମାଲକାନଗିରି ଶ୍ରୀ ନରସିଂହ ମାଡକାମୀ, ଜିଲ୍ଲା ବିଧାୟକ ପ୍ରତିନିଧି ନିହାର ରାୟ, ପଡ଼ିଆ ବ୍ଲକ ପ୍ରତିନିଧି ମନଦୀପନ ରାୟ, ପଡ଼ିଆ ସାଂସଦ ପ୍ରତିନିଧି ପାତ୍ର ଭାଇ, କୋଟମ ବାଲାୟା ସରପଞ୍ଚ ବପନପଲ୍ଲୀ, ସମିତି ସଭ୍ୟ ବପନପଲ୍ଲୀ ଜଗା କମରାମୀ, ଭବାନୀଶଙ୍କର ମୁଖାର୍ଜୀ, ମୋହନ ମଣ୍ଡଳ, ଉତ୍ପଳ ରାୟ, ପ୍ରଣୀତ ମଜୁମଦାର, ବିଡିଓ ପଡ଼ିଆ, ଏସିଏଫ୍ କଳିମେଳା ରେଞ୍ଜ ବନ ବିଭାଗ, ଏସ୍ଆଇ, ଏମ୍ଆଇ ବିଭାଗ, ଛୋଟ ସିଞ୍ଚନ ବିଭାଗ, ତହସିଲଦାର, ମୋଟୁ ରାଜସ୍ୱ ବିଭାଗ, ପିଓ ବପନପଲ୍ଲୀ, ବ୍ଲକ ଷ୍ଟାଫ ଓ ପିଆର୍ଆଇ ସଦସ୍ୟମାନେ, ବାପନପଲ୍ଲୀ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ। ଏହି ବୈଠକ ଜଙ୍ଗଲ ଭିତରେ ପ୍ରସ୍ତାବିତ ଡ୍ୟାମ୍ ସାଇଟ୍ରେ ଅନୁଷ୍ଠିତ ହୋଇଥିଲା। ସ୍ଥାନରେ ଉପସ୍ଥିତ ସମସ୍ତ ଗ୍ରାମବାସୀମାନେ ଏକ ଡ୍ୟାମ୍ ନିର୍ମାଣ ପାଇଁ ଦୃଢ଼ ଦାବି ଉତ୍ଥାପନ କରିଥିଲେ। ଏହି ଦାବି 1992 ମସିହାରୁ ଚାଲି ଆସୁଥିବା ବୋଲି ସେମାନେ ଜଣାଇଥିଲେ। ସମସ୍ତେ ମିଳିତ ଭାବେ ଏହି ପ୍ରକଳ୍ପକୁ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ଦାବି କରିଥିଲେ। ସ୍ଥଳ ପରିଦର୍ଶନ ଓ ଆଲୋଚନା ପରେ ଏକ ରେଜୁଲେସନ ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା। ପ୍ରକଳ୍ପଟି ସମ୍ଭାବ୍ୟତା ବିଷୟରେ ସର୍ଭେ ପରେ ହିଁ ନିର୍ଦ୍ଧାରଣ ହେବ। ସର୍ଭେ କରାଯିବା ପରେ ଏହା ସମ୍ଭବ କି ନୁହେଁ ତାହା ପରୀକ୍ଷା କରାଯିବ। ଏହି ପ୍ରସ୍ତାବିତ ଡାଇଭର୍ସନ ୱେୟାର ଡ୍ୟାମ୍ ନିର୍ମାଣ ହେଲେ ବାପନପଲ୍ଲୀ, ନରେନ୍ଦ୍ରପୁର, ଏମ୍ଭି 58, ଆନ୍ଦଗୁଡ଼ା, କୁଞ୍ଜରଗୁଡ଼ା, ରୋଡ଼ାଗୁଡ଼ା, ଗଠନପଲ୍ଲୀ, କୋତାଗୁଡ଼ା, ଧୁର୍ବାଗୁଡ଼ା ଆଦି ଅଞ୍ଚଳର ବିପୁଳ ପରିମାଣର କୃଷି ଜମି ସିଞ୍ଚନ ସୁବିଧା ପାଇବ ଏବଂ ଗ୍ରାମବାସୀମାନଙ୍କର ଜୀବନଧାରଣାରେ ବହୁଳ ଉନ୍ନତି ଘଟିବ। ଆଗାମୀ ପଦକ୍ଷେପ ଯଥା ବିସ୍ତୃତ survey, DPR, detail project report ପ୍ରସ୍ତୁତି ଓ ପ୍ରକଳ୍ପ ପ୍ରସ୍ତାବ ପ୍ରସ୍ତୁତି ପାଇଁ ମାର୍ଗ ପ୍ରଶସ୍ତ ହେବ। ଏହି କାର୍ଯ୍ୟକ୍ରମ ସଫଳତାରେ ସମସ୍ତଙ୍କର ସହଯୋଗ ପାଇଁ ବିଧାୟକ ଶ୍ରୀ ନରସିଂହ ମାଡକାମୀ ଧନ୍ୟବାଦ ଜଣାଇଛନ୍ତି।
ଏ ଆଖପାଖ ଗାଁର ସମସ୍ତଙ୍କର ଗୋଟିଏ ଦାବିକୁ ନେଇ ଡ୍ୟାମ୍ ତିଆରି କରିବାର ଯେଉଁ ପ୍ରଚେଷ୍ଟା ଆପଣମାନଙ୍କର ଥିଲା, ସେହି ସଭାରେ ମଞ୍ଚାସୀନ ଆମ ଏହି ବ୍ଲକର ବିଡ଼ିଓ ମହୋଦୟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ବିସିଏଫ୍ ଏବଂ ଅନ୍ୟାନ୍ୟ ରେଞ୍ଜର, ଫରେଷ୍ଟ ଗାର୍ଡ଼ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଆସିଥିବା ତହସିଲଦାର ଏବଂ ଅନ୍ୟ କର୍ମଚାରୀ ମାନେ ଏବଂ ଏମ୍ଆଇ ଡିପାର୍ଟମେଣ୍ଟରୁ ଆସିଥିବା ସମସ୍ତ କର୍ମଚାରୀ ବନ୍ଧୁଗଣ, ମୋ ସମ୍ମୁଖରେ ବସିଥିବା ସମସ୍ତ ଏ ଅଞ୍ଚଳର ବରିଷ୍ଠ ନେତୃମଣ୍ଡଳୀ, ଅଞ୍ଚଳର ସମସ୍ତ ଯୁବକ ବନ୍ଧୁ, ଏଇ ବାପନପାଲି ପଞ୍ଚାୟତର ସରପଞ୍ଚ, ଆମେ ଏ ବ୍ୟାକ୍ ସାଇଡ଼୍ରେ ଯେଉଁ ଜମି ଅଛି, ଏ ଜମିରେ ଆମେ ଫସଲ ଅମଳ କରିପାରୁନାହୁଁ ବୋଲି ତାର ଅନ୍ତ ଘଟିବା ପାଇଁ ଯାଉଛି। ଆମେ କେମିତି କ'ଣ ଚେଷ୍ଟା କରି ଆକୁ ଏ ଅଞ୍ଚଳରେ ଡ୍ୟାମ୍ ତିଆରି କରିପାରିବା, ସେଥିପାଇଁ ଆଜି ସମସ୍ତେ ଏକାଠି ହେଇଛେ। ମୁଁ ପ୍ରଥମେ ଲୋକମାନଙ୍କର ପାଇଁ, ଏ ଅଞ୍ଚଳର ଭାଇ ଭଉଣୀମାନଙ୍କର ପାଇଁ ଆମେ ଏଠାରେ ସର୍ଭିସ କରିଛେ ଏବଂ ଆମେ ରାଜନେତା ଭାବରେ ନିର୍ବାଚିତ ହେଇଛୁ। ଏଇ ଅଞ୍ଚଳର ଲୋକଙ୍କର ସମସ୍ୟା ଯେଉଁଟା ହେଉଛି, ସେ ସମସ୍ୟାକୁ ଆମ ନିଜସ୍ୱ ସମସ୍ୟା, ଆମ ନିଜର ସମସ୍ୟା, ବ୍ୟକ୍ତିଗତ ଅଞ୍ଚଳର ଯେଉଁ 13 ଗୋଟି ଗାଁର ସମସ୍ତଙ୍କର ଯେଉଁ ଅନୁରୋଧ ରହିଛି, ସେ ଅନୁରୋଧକୁ ଆମେ ନିଜର କାମ ଭାବି ଯେଉଁ ଡିପାର୍ଟମେଣ୍ଟର ଯେଉଁ ପ୍ରୋସେସରେ ଯିବା କଥା, ପ୍ରୋସେସ୍ ଆପ୍ଲାଏ କରିବା କଥା, ସେ ପ୍ରୋସେସ୍ ଆମେମାନେ ଅତି ଶୀଘ୍ର କାର୍ଯ୍ୟ ଆରମ୍ଭ କରିଦେବା। କରିଦେଇ ଏ ଡ୍ୟାମ୍ଟିକୁ କିପରି ଭାବେ ଫିଜିବିଲିଟି ରିପୋର୍ଟ ଆଣି ସରକାରଙ୍କୁ ଆମେ କହିକି ଟଙ୍କା ଆଣିବା, ଟଙ୍କା ଆଣି କାମ ଆରମ୍ଭ କରିବା, ସେଥିପ୍ରତି ସମସ୍ତଙ୍କର ସୁଦୃଷ୍ଟି ରହୁ ବୋଲି ମୁଁ ଭାବୁଛି। ମୋ ତରଫରୁ ମୁଁ ବି, ଆପଣମାନେ ଡିପାର୍ଟମେଣ୍ଟ ତରଫରୁ ପଠାଇବେ, ପଠାଇଲା ପରେ ମୁଁ ନିଶ୍ଚିତ ତାକୁ ଫଲୋଅପ୍ କରି ଟଙ୍କା ଆଣିକି ଆମେ ଡ୍ୟାମ୍ କରାଇଦେବା। ସରକାର ସବୁବେଳେ ଚାହୁଁଛନ୍ତି ଲୋକଙ୍କର ବିକାଶ, ଲୋକଙ୍କର ପାରିବାରିକ ଉନ୍ନତି, ତାଙ୍କର ବ୍ୟକ୍ତିଗତ ପରିବାରକୁ ଆଗକୁ ନେବା ସଙ୍ଗେ ସଙ୍ଗେ ଏଇ ଅଞ୍ଚଳର ପ୍ରତ୍ୟେକ ଗାଁ କେମିତି ଆଗକୁ ଯିବ, ଏମାନଙ୍କର ବିକାଶ କେମିତି ହେବ, ସେଥିପାଇଁ ସରକାର ତତ୍ପର ଅଛନ୍ତି। ସରକାର ନିହାତି ଭାବେ ଆମ କଥା ଶୁଣିବେ।
ଶୁଣିବେ ଏବଂ ଆମକୁ ଏ ପ୍ରୋଜେକ୍ଟ କରିବା ପାଇଁ ଟଙ୍କା ଦେବେ। କିନ୍ତୁ ଆମ ତରଫରୁ ଆମେ ଏଠାରୁ କରିବା ଏବଂ ଏଇ 13 ଗୋଟି ଗାଁର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ ରହିବ, ଆପଣମାନଙ୍କୁ ପଲ୍ଲୀ ସଭା କରିବା, ଏ ଡ୍ୟାମ୍ ପାଇଁ କ'ଣ ଉପଯୋଗୀ ହେବ, ଏ ଅଫିସର ଭାଇମାନଙ୍କୁ ସହଯୋଗ କରିବା। କାମ ଯଦି ଆପଣମାନେ ସମ୍ପୂର୍ଣ୍ଣ କରିବେ, ତେବେ ଯାଇ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ଆପଣମାନଙ୍କର ବିନା ସହଯୋଗରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ନାହିଁ। ଆଜି ଆପଣମାନଙ୍କର ଦାବି ଶୁଣିବା ପାଇଁ ଆପଣମାନଙ୍କର ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର ଚେଷ୍ଟା ରହିବ ଏବଂ ଏଇ ସଭାଟି ଆଜି ଏଇ ଡ୍ୟାମ୍ ଯେଉଁଠି ହେବ, ସେହି ଜାଗାରେ ଆପଣମାନେ କରିବା ପାଇଁ ମଧ୍ୟ ଚିନ୍ତା କରିଥିଲେ। ଏ ଜଙ୍ଗଲ ଭିତରେ ସବୁ ବୋହିକିରି ଆଣିଲେ, ସେଥିପାଇଁ ମଧ୍ୟ ମୋ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋର ବାଣୀକୁ ବିରାମ ଦେଉଛି।
ଏହି ସଭାକୁ ନିହାର ରାୟ ପରିଚାଳନା କରିଥିଲେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ସିଲାକୋଟାରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।